ଭୟଙ୍କର ଟାଇଫୁନ୍ ଡଲଫିନ୍ ଜାପାନର ଦକ୍ଷିଣ ଦ୍ବୀପପୁଞ୍ଜ, ବିଶେଷ କରି ଓକିନାୱା ଏବଂ କାଗୋସିମା ଅଞ୍ଚଳରେ ବ୍ୟାପକ ତାଣ୍ଡବ ରଚୁଛି। ଶକ୍ତିଶାଳୀ ଝଡ଼ ଯୋଗୁଁ ଜାପାନରେ ପ୍ରବଳ ବର୍ଷା, ସାମୁଦ୍ରିକ ଜୁଆର ଏବଂ ଘଣ୍ଟା ପ୍ରତି 150ରୁ 288 କିଲୋମିଟର ବେଗରେ ପ୍ରଭାବଶାଳୀ ପବନ ବହୁଛି। ଝଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଓକିନାୱା ଏବଂ କାଗୋସିମା ଅଞ୍ଚଳରେ ପ୍ରାୟ 2,60,000 ଲୋକଙ୍କୁ ଜରୁରୀକାଳୀନ ଭାବରେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାପାନ ପାଣିପାଗ ସଂସ୍ଥା ପକ୍ଷରୁ ପ୍ରବଳ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ପବନ ଯୋଗୁଁ ଆନ୍ତର୍ଜାତିକ ବିମାନବନ୍ଦର ସମେତ ବିଭିନ୍ନ ରୁଟ୍ର 500ରୁ ଅଧିକ ଉଡ଼ାଣକୁ ବାତିଲ କରାଯାଇଛି ଏବଂ ବିମାନବନ୍ଦର ଟର୍ମିନାଲକୁ ବନ୍ଦ ରଖାଯାଇଛି। ଓକିନାୱା ପ୍ରେଫେକ୍ଚର ହଜାର ହଜାର ଘରକୁ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇ ଅନ୍ଧାରରେ ରହିଛନ୍ତି। ସେପରି ସୁରକ୍ଷା ଦୃଷ୍ଟିରୁ ଅଟୋମୋବାଇଲ୍ କମ୍ପାନୀ ଟୟୋଟା ତାର 9ଟି ବଡ଼ କାରଖାନାରେ କାମ ବନ୍ଦ କରିଦେଇଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି କିଭଳି ଭାବରେ ଜାପାନରେ ସ୍ଥିତି ରହିଛି। ଭୟଙ୍କର ଟାଇଫୁନ୍ ଡଲଫିନ୍ ଜାପାନର ଦକ୍ଷିଣ ଦ୍ବୀପପୁଞ୍ଜ, ବିଶେଷ କରି ଓକିନାୱା ଏବଂ କାଗୋସିମା ଅଞ୍ଚଳରେ ବ୍ୟାପକ ତାଣ୍ଡବ ରଚୁଛି। ଏବଂ ଯଦି ପବନର ବେଗ କଥା କହିବା, ଘଣ୍ଟା ପ୍ରତି 150 288 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ଝଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ସମସ୍ତେ ସୁରକ୍ଷିତ ରହିବେ। ପ୍ରାୟ 2,60,000 ଲୋକଙ୍କୁ ଜରୁରୀକାଳୀନ ଭାବରେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାପାନର ପାଣିପାଗ ସଂସ୍ଥା ପକ୍ଷରୁ ପ୍ରବଳ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ପବନ ଯୋଗୁଁ ଆନ୍ତର୍ଜାତିକ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। 500 ଅଧିକ ଉଡ଼ାଣକୁ ବାତିଲ କରାଯାଇଛି। ବିମାନର ଟର୍ମିନାଲକୁ ବନ୍ଦ ରଖାଯାଇଛି। ଭୟଙ୍କର ଟାଇଫୁନ୍ ଡଲଫିନ୍ ଜାପାନର ଦକ୍ଷିଣ ଦ୍ବୀପପୁଞ୍ଜ, ବିଶେଷ କରି ଓକିନାୱା ଏବଂ କାଗୋସିମା ଅଞ୍ଚଳରେ ବ୍ୟାପକ ତାଣ୍ଡବ ରଚୁଛି। ଶକ୍ତିଶାଳୀ ଝଡ଼ ଯୋଗୁଁ ଜାପାନରେ ପ୍ରବଳ ବର୍ଷା, ସାମୁଦ୍ରିକ ଜୁଆର ଏବଂ ଘଣ୍ଟା ପ୍ରତି 150ରୁ 288 କିଲୋମିଟର ବେଗରେ ପ୍ରଭାବଶାଳୀ ପବନ ବହୁଛି। ଝଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଓକିନାୱା ଏବଂ କାଗୋସିମା ଅଞ୍ଚଳରେ ପ୍ରାୟ 2,60,000 ଲୋକଙ୍କୁ ଜରୁରୀକାଳୀନ ଭାବରେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାପାନ ପାଣିପାଗ ସଂସ୍ଥା ପକ୍ଷରୁ ପ୍ରବଳ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ପବନ ଯୋଗୁଁ ଆନ୍ତର୍ଜାତିକ ବିମାନବନ୍ଦର ସମେତ ବିଭିନ୍ନ ରୁଟ୍ର 500ରୁ ଅଧିକ ଉଡ଼ାଣକୁ ବାତିଲ କରାଯାଇଛି ଏବଂ ବିମାନବନ୍ଦର ଟର୍ମିନାଲକୁ ବନ୍ଦ ରଖାଯାଇଛି। ଓକିନାୱା ପ୍ରେଫେକ୍ଚର ହଜାର ହଜାର ଘରକୁ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇ ଅନ୍ଧାରରେ ରହିଛନ୍ତି। ସେପରି ସୁରକ୍ଷା ଦୃଷ୍ଟିରୁ ଅଟୋମୋବାଇଲ୍ କମ୍ପାନୀ ଟୟୋଟା ତାର 9ଟି ବଡ଼ କାରଖାନାରେ କାମ ବନ୍ଦ କରିଦେଇଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି କିଭଳି ଭାବରେ ଜାପାନରେ ସ୍ଥିତି ରହିଛି। ଭୟଙ୍କର ଟାଇଫୁନ୍ ଡଲଫିନ୍ ଜାପାନର ଦକ୍ଷିଣ ଦ୍ବୀପପୁଞ୍ଜ, ବିଶେଷ କରି ଓକିନାୱା ଏବଂ କାଗୋସିମା ଅଞ୍ଚଳରେ ବ୍ୟାପକ ତାଣ୍ଡବ ରଚୁଛି। ଏବଂ ଯଦି ପବନର ବେଗ କଥା କହିବା, ଘଣ୍ଟା ପ୍ରତି 150 288 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ଝଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ସମସ୍ତେ ସୁରକ୍ଷିତ ରହିବେ। ପ୍ରାୟ 2,60,000 ଲୋକଙ୍କୁ ଜରୁରୀକାଳୀନ ଭାବରେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାପାନର ପାଣିପାଗ ସଂସ୍ଥା ପକ୍ଷରୁ ପ୍ରବଳ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ପବନ ଯୋଗୁଁ ଆନ୍ତର୍ଜାତିକ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। 500 ଅଧିକ ଉଡ଼ାଣକୁ ବାତିଲ କରାଯାଇଛି। ବିମାନର ଟର୍ମିନାଲକୁ ବନ୍ଦ ରଖାଯାଇଛି।